ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଆଜି ଶୂନ୍ୟକାଳରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିଛି। ଆଦିବାସୀଙ୍କୁ ସଂରକ୍ଷଣ ଦାବିରେ କଂଗ୍ରେସ ସଦସ୍ୟଙ୍କର ନାରାବାଜି ଦେଖିବାକୁ ମିଳିଛି। ଶାସକ ଦଳ ଉପରକୁ ଲିଫଲେଟ୍ ଫିଙ୍ଗିଲେ କଂଗ୍ରେସ ସଦସ୍ୟ। ଏପଟେ ଓବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସହ ଜାତିଭିତ୍ତିକ ଜନଗଣନା ଦାବି କରି ବିଜେଡି ସଦସ୍ୟଙ୍କ ପ୍ରତିବାଦ। ସେପଟେ ଗତକାଲି ଗୃହରେ ବାଚସ୍ପତିଙ୍କ ଅସମ୍ମାନ ପ୍ରସଙ୍ଗ ଉଠାଇଲେ ଶାସକ ଦଳ ସଦସ୍ୟ ମାନସ ଦତ୍ତ ଏବଂ ସିଦ୍ଧାନ୍ତ ମହାପାତ୍ର। ପବିତ୍ର ଗୃହରେ ପୋଡିୟମ ଉପରକୁ ଚପଲ ପିନ୍ଧି ଚଢ଼ିଲେ ବିରୋଧୀ। ଇଏ କେଉଁ ପ୍ରକାର ମାଙ୍କୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ବିରୋଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି ଶାସକ ସଦସ୍ୟ। ସେପରି ଗୃହରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କଲେ ବିଜେପି ବିଧାୟକ ଦୁର୍ଗା ପ୍ରସାଦ ନାୟକ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ପିନ୍ଧି ଚଢ଼ିବା ଏବଂ ଲିଫଲେଟ୍ ଫିଙ୍ଗିବା ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଦାବି ପରେ ନିନ୍ଦା ପ୍ରସ୍ତାବ ଆଣିଲେ ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ାଙ୍କ ବିରୋଧରେ ଆଣିଲେ ନିନ୍ଦା ପ୍ରସ୍ତାବ। ବାଚସ୍ପତି ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହକୁ 11:57 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି।
ବିଧାନସଭାର ପବିତ୍ର ଗୃହ ଭିତରେ 24 ବର୍ଷ ଶାସନ ଦାୟିତ୍ୱରେ ଥିବା ଏବଂ ମାକୁ ସମ୍ମାନ କହୁଥିବା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଚରଣ ରହିଲା, ତାକୁ କେବଳ ବିଧାନସଭା ଗୃହ ଭିତରେ ଥିବା ସଦସ୍ୟମାନେ ନୁହେଁ, ବରଂ ସାରା ଓଡ଼ିଶାବାସୀ ଏହାକୁ ନିନ୍ଦା କରିଛନ୍ତି। ଏବଂ ଆଜି ବିଧାନସଭା ଗୃହ ଭିତରେ ସରକାରୀ ଦଳର ମୁଖ୍ୟ ସଚେତକ ଏକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଥିରେ ଗତ 2 ଦିନ ଧରି, ବିଶେଷ କରି ଗତକାଲି ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରେ ଚପଲ ପିନ୍ଧି ଚଢ଼ିଯିବା, ଗୋଡ଼ ଥୋଇଦେବା ଯେଉଁ ଘଟଣା ହେଇଥିଲା, ସେ ଘଟଣାରେ ଯେଉଁ ଦୁଇ ଜଣ ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଶ୍ରୀ ମାଧବ ଧଡ଼ାଙ୍ଗ, ତାଙ୍କର ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ, ଭର୍ତ୍ସନା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାହା ବିଧାନସଭା ଗୃହରେ ଗୃହୀତ ହେଇଛି। ମୁଁ ଭାବୁଛି ଏ ଭର୍ତ୍ସନା, ଏ ନିନ୍ଦାରୁ କମ୍ ସେ କମ୍ ବିଜୁ ଜନତା ଦଳ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଗୃହ ଭିତରେ କିଭଳି ଆଚରଣ କରିବାକୁ ହୁଏ, ଏଥିରୁ ମୁଁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ବୋଲି ଆମେ ଆଶା କରୁଛୁ।
ମାନସ ଭାଇ, ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ଟଙ୍କଧର ତ୍ରିପାଠୀ ଯିଏ ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ରହିଛି ଏଠି ବିଧାନସଭାରେ ବିରୋଧୀଙ୍କର ଯେଉଁ ଆଚରଣ ରହିଥିଲା, ଖାସ କରି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ କଥା କୁହନ୍ତୁ ବା ମାଧବ ଧଡ଼ାଙ୍କ କଥା କୁହନ୍ତୁ, ଗୃହରେ ଯେଭଳି ଆଚରଣ କରିଥିଲେ ତାକୁ ନେଇକି ଭର୍ତ୍ସନା କରାଯାଇଛି, ନିନ୍ଦା ପ୍ରସ୍ତାବ ପାରିତ ହୋଇଥିଲା ସେ ସମ୍ପର୍କରେ କହୁଥିଲେ ଏବଂ ତାକୁ ନେଇକି ଗୃହରେ ନିନ୍ଦା ପ୍ରସ୍ତାବ ଆଣିଥିଲେ, ଭର୍ତ୍ସନା ପ୍ରସ୍ତାବ ଆଣିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଗୃହରେ ପାରିତ କରାଯାଇଛି। କିନ୍ତୁ ଓବିସି ପ୍ରସଙ୍ଗ ଏବଂ ଏସସି ଏସଟି ପ୍ରସଙ୍ଗକୁ, ସଂରକ୍ଷଣ ପ୍ରସଙ୍ଗକୁ ନେଇକି ବିରୋଧୀ କିନ୍ତୁ ନାରାବାଜି ଜାରି ରଖିଥିଲେ, ବିରୋଧୀ ପ୍ରତିବାଦ କରିଥିଲେ ଏବଂ ଲିଫଲେଟ୍ ମଧ୍ୟ ଗୃହରେ ପକାଇଥିଲେ, ଯାହାକୁ ନେଇକି ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନିନ୍ଦା ପ୍ରସ୍ତାବ ପାରିତ ପରେ ପରେ ବାଚସ୍ପତି ଗୃହକୁ ଘଣ୍ଟାଏ ଯାଏ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଆଜି ଯଦି ଦେଖିବେ ଏ ପ୍ରସଙ୍ଗକୁ ନେଇକି ଆଜି ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, କାହିଁକିନା ପ୍ରଶ୍ନକାଳ ନଥିଲା, ସିଧାସଳଖ ଶୂନ୍ୟକାଳରୁ ଗୃହ ଆରମ୍ଭ ହୋଇଥିଲା। ଶୂନ୍ୟକାଳ ଆରମ୍ଭରୁ ଗୃହରେ ବିରୋଧୀ ଏ ପ୍ରସଙ୍ଗ ଉଠାଇଥିଲେ, ଏସସି ଏସଟି ପ୍ରସଙ୍ଗ, ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ରିଜର୍ଭେସନ ପ୍ରସଙ୍ଗ ଉଠାଇଥିଲେ। ତା ସହିତ ଆପଣ ଜାଣିଛନ୍ତି ଯେ ଅନ୍ୟ ପ୍ରସଙ୍ଗ ଯେଉଁ ସବୁ ରହିଛି, ଆଦିବାସୀଙ୍କ ପ୍ରସଙ୍ଗ ଉଠାଇଥିଲେ। ଏସବୁ ପ୍ରସଙ୍ଗକୁ ନେଇକି ଯେତେବେଳେ ଗୃହରେ ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ, ସେତେବେଳେ ଶାସକ ଦଳର ସଦସ୍ୟ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ। ଏବଂ ଆମେ କଥା ହେବା, ଆମ ସହିତ ବିଜେଡିର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ଅଛନ୍ତି। ଗଣେଶ୍ୱର ବାବୁ, ଗୃହରେ ଯେଭଳି ଭାବରେ ଗତକାଲିର ଆଚରଣ ହେଲା, ବିଜେପି ଯେଉଁ ଗୃହରେ ମଧ୍ୟ ଆଜି ମଧ୍ୟ ଦାବି ରଖିଥିଲା ଯେ ବାଚସ୍ପତି, ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ପିନ୍ଧିକି ଚଢ଼ିଲେ, ତାଙ୍କୁ ଚାରିପଟେ ନାକାବନ୍ଦୀ କଲେ, ଯେଉଁଥିପାଇଁ ନିନ୍ଦା ଆଉ ଭର୍ତ୍ସନା ପ୍ରସ୍ତାବ ଆସିଲା ଏବଂ ଗୃହରେ ମଧ୍ୟ ନିନ୍ଦା ପ୍ରସ୍ତାବ ପାରିତ ହେଲା, ତାକୁ କିଭଳି ଦେଖୁଛନ୍ତି ଆପଣ?
ଯିଏ ଜଙ୍ଗଲରେ ପିଲା ଜନ୍ମ କରେ ସେ କ'ଣ ଡାହାଣୀକୁ ଡରେ? ଆମେ ଯେତେବେଳେ ବିରୋଧୀ ଦଳରେ ଅଛୁ, ତେଣୁ ସରକାରୀ ଦଳ ଯେତେବେଳେ ତାଙ୍କୁ ବାଧିବ ସେତେବେଳେ ସେ ନିନ୍ଦା ପ୍ରସ୍ତାବ ଆଣିବ, ଆଉ ସଂଖ୍ୟାବଳ ଅଛି, ନିନ୍ଦା ପ୍ରସ୍ତାବ ପାରିତ ହେବ। କିନ୍ତୁ ତର୍କକୁ ଆସନ୍ତୁ, ଯୁକ୍ତି ରଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ, ତା ନାହିଁ। କ'ଣ ଥିଲା ଆଜି ବିରୋଧୀ ଦଳର ଦାବି? ବିରୋଧୀ ଦଳର ଦାବି ଥିଲା ଆନୁପାତିକ ସଂରକ୍ଷଣ ହରିଜନ ଆଦିବାସୀ ବର୍ଗଙ୍କୁ ଦିଅ।
ଆନୁପାତିକ ସଂରକ୍ଷଣ ଅର୍ଥାତ୍ ତାଙ୍କର ଲୋକ ସଂଖ୍ୟାର ଯେତିକି ଅନୁପାତ ସିଏ ହେଉଛି 39.98 ବା 40%। କିନ୍ତୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜରେ ଆମକୁ ମିଳୁଛି ମାତ୍ର 20%। ତେଣୁ କାହିଁକି? ତେଣୁ ସେଥିପାଇଁ ଆମର ଦାବି ଥିଲା ଯେ ଆନୁପାତିକ ସଂରକ୍ଷଣ।
କିନ୍ତୁ ଗତକାଲି ଯୋଉ ବାଚସ୍ପତିଙ୍କ ପୋଡିୟମ ଉପରୁ ଚଢିବା ବ୍ୟବହାରକୁ ନେଇକି ଯେଭଳି ଭାବରେ ସେ କହୁଥିଲେ, ତାକୁ କିଭଳି ଦେଖୁଛନ୍ତି? ଶୋଭନୀୟ କି?
ଆପଣ ଏତେ ଶୀଘ୍ର ଏଇ ପ୍ରସଙ୍ଗଟାକୁ ଅଧା ରଖି ଅନ୍ୟ ପ୍ରସଙ୍ଗକୁ ଯାଉଛନ୍ତି କିପରି? ଏ ପ୍ରସଙ୍ଗଟା ଶେଷ କରିବାକୁ ଟିକେ ସୁଯୋଗ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଜାତି ଭିତ୍ତିକ ଜନଗଣନା ଯଦି ବିହାର ସରକାର କରିପାରିଲେ ଓଡ଼ିଶା ସରକାର କରିବାର କ'ଣ ଅସୁବିଧା ଅଛି? ଏବଂ ତୃତୀୟ କଥା ହେଉଛି ଯେତେବେଳେ ଆମର ସୌଭାଗ୍ୟକୁ ଜଣେ ଆଦିବାସୀ ସମ୍ପ୍ରଦାୟର ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଆଦିବାସୀ ବର୍ଗ, ହରିଜନ ବର୍ଗ, ଏମାନେ ପଛୁଆ ବର୍ଗ, ଏମାନେ ଅଧିକ ନ୍ୟାୟ ପାଇବା କଥା, ଅଧିକ ନ୍ୟାୟ ପରିବର୍ତ୍ତେ ବଞ୍ଚିତ ହେବେ କିପରି?
ଠିକ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ସିଧାସଳଖ ଶାସକ ଦଳର ସଦସ୍ୟ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀଙ୍କଠୁ ନେବି। ଟଙ୍କଧର ବାବୁ, ଆପଣ ଶୁଣୁଥିଲେ ଗଣେଶ୍ୱର ବାବୁଙ୍କ କହିବା କଥା, ଆଦିବାସୀଙ୍କ ପାଇଁ ସଂରକ୍ଷଣ କାହିଁକି କରୁନାହାନ୍ତି? ଆଦିବାସୀ ମୁଖ୍ୟମନ୍ତ୍ରୀ ହବା କଥା, ଓବିସିଙ୍କ ପାଇଁ ଯାହା ହବା କଥା, ଜାତିଭିତ୍ତିକ ଜନଗଣନା ଅନ୍ୟ ରାଜ୍ୟରେ ହେଉଛି, ଆପଣ ଏଠି କରୁନାହାନ୍ତି କାହିଁକି? ଯେତେବେଳେ ସେମାନେ ଦାବି କରୁଛନ୍ତି, ଆପଣ ଗୃହରେ ଏ କଥା ଏକତରଫା ଭାବରେ ଆଣୁଛନ୍ତି ନିନ୍ଦା ପ୍ରସ୍ତାବ, ୟାକୁ କାହିଁକି କରୁଛନ୍ତି? ଆଦିବାସୀଙ୍କ କଥା କାହିଁକି ରଖୁନାହାନ୍ତି? ତାଙ୍କର ପ୍ରଶ୍ନ।
ଦେଖନ୍ତୁ, ତିନୋଟି କଥା, ଆଦିବାସୀମାନଙ୍କ କଥା କହିଲେ, ହରିଜନମାନଙ୍କ କଥା କହିଲେ, ପଛୁଆ ବର୍ଗଙ୍କ କଥା କହିଲେ। ଭାରତବର୍ଷରେ ଅନେକ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି। ଏଠି 24 ବର୍ଷ ଶାସନ ଦାୟିତ୍ୱରେ କିଏ ଥିଲା? ଗତ ପଞ୍ଚାୟତ ନିର୍ବାଚନରେ କୋଉଥିପାଇଁ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ? ଯେଉଁମାନେ ଦୀର୍ଘ ଦିନ ଧରି ପଛୁଆ ବର୍ଗଙ୍କ ପାଇଁ ନ୍ୟାୟ ପ୍ରଦାନ କଲେ ନାହିଁ, ପ୍ରତାରଣା କଲେ, ଆଜି ସେମାନେ ବେଦପାଠ କରୁଛନ୍ତି। ଯେଉଁମାନେ କଳିଙ୍ଗ ନଗରରେ ଆଦିବାସୀମାନଙ୍କର ହାତ ପାପୁଲି କାଟି ନେଇଯାଇଥିଲେ, ଯେଉଁମାନେ ଗତ ବିଧାନସଭାରେ ଆଦିବାସୀମାନଙ୍କର କିଭଳି ଜମି ହଡ଼ପ କରିବେ ତା ପାଇଁ ବ୍ୟବସ୍ଥା ଆଣିଥିଲେ, ଭାରତୀୟ ଜନତା ପାର୍ଟିର ଗୃହ ଭିତରେ ଗୃହ ବାହାରେ ବିରୋଧ ପରେ ଫେରେଇ ନେଇଗଲେ, ସେମାନେ ଆଜି କଥା କହୁଛନ୍ତି। ଆରେ ଆଦିବାସୀମାନଙ୍କୁ କିଭଳି ସମ୍ମାନ ଦିଆଯାଏ ଭାରତୀୟ ଜନତା ପାର୍ଟି ଦେଖେଇଛି ବିଗତ ଦିନରେ, ଆଜି ବି ଦେଖାଉଛି। ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ସରକାର ହେଲା, ଦୀର୍ଘ ଦିନ ଭାଇ ମୋର ବଡ଼ ଭାଇ ଗଣେଶ୍ୱର ଭାଇ କଂଗ୍ରେସରେ ଥିଲେ, କଂଗ୍ରେସ ଆଦିବାସୀମାନଙ୍କ କଥା କହୁଥିଲା, ଆଦିବାସୀମାନଙ୍କ ପାଇଁ କିଛି କରିନଥିଲା। ଅଟଳ ବିହାରୀ ବାଜପେୟୀ ପ୍ରଥମେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ କଲେ ଏବଂ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଜୁଏଲ ଓରାମଙ୍କୁ ତାର ଦାୟିତ୍ୱ ଦେଲେ। ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଭାରତର ସବୁଠୁ ଗଣତନ୍ତ୍ରର ବଡ଼ ଜାଗା ତାର ରାଷ୍ଟ୍ରପତି ଭଳିଆ ଦାୟିତ୍ୱରେ ଆଜି ଆସୀନ କରାଇଲେ। ସେଠି ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଠିକ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କର ନେବା।
କିଭଳି ଭାବରେ ଆଦିବାସୀମାନଙ୍କୁ ସମ୍ମାନ ଦିଆଯାଏ ତାଙ୍କଠୁ ଶିଖିବାର ଆବଶ୍ୟକତା ନାହିଁ।
ଆପଣଙ୍କ ସରକାରରେ କାହିଁକି ଆଦିବାସୀମାନଙ୍କୁ ପୂର୍ବରୁ ଗୁରୁତ୍ୱ ଦିଆଯାଇନଥିଲା? ସରକାର 24 ବର୍ଷର ଆପଣଙ୍କର ଥିଲା, ଓବିସି ମାନଙ୍କ ପାଇଁ ସଂରକ୍ଷଣ କଣ ପାଇଁ ହେଲାନି? ତାଙ୍କର ପ୍ରଶ୍ନ।
କଥା ହେଉଛି ବନ୍ଧୁ ଶ୍ରୀଯୁକ୍ତ ତ୍ରିପାଠୀ ଟିକେ ଅତୀତକୁ ଭୁଲି ଯାଉଛନ୍ତି। ଏସସି ଏସଟିଙ୍କ ପାଇଁ ଯଦି କାହାର ସର୍ବାଧିକ ଦରଦ ଏବଂ ସେ ଦରଦ ଯଦି ତାର ପ୍ରତ୍ୟେକ ପଦକ୍ଷେପରେ ପ୍ରତିଫଳିତ ହୁଏ, ତାହେଲେ ସେଟା ବିଜେପି ସରକାର ନୁହଁ, ଅଣ ବିଜେପି କେନ୍ଦ୍ର ସରକାରରେ କଂଗ୍ରେସ ସରକାର ଅତୀତରେ। ତେଣୁ ସେ ବିଷୟରେ ତ କଂଗ୍ରେସ ବନ୍ଧୁମାନେ କହିବେ। ମୁଁ କେବଳ ଏତିକି କହିବା ପାଇଁ, ସେ କହିଲେ ଯେ 24 ବର୍ଷର ସରକାର ଥିଲା, 24 ବର୍ଷର ସରକାର ଥିଲା, 24 ବର୍ଷରେ 27% ରିଜର୍ଭେସନ ଦେବା ପାଇଁ ଯେତେବେଳେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟର ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇଥିଲା ବିଜେଡି ସରକାର, ଏକଥା ଭୁଲିଯିବା ଉଚିତ ନୁହେଁ। ଏବଂ ଓବିସି ବର୍ଗ ପାଇଁ ଜନଗଣନା କରିବା ନିଷ୍ପତ୍ତି ନେଇ ଆମର ଶ୍ରୀଯୁକ୍ତ ବିଶ୍ୱାଳ କମିଶନ ଗଠନ କରିଥିଲା ଏବଂ ଗଠନ ଖାଲି କରିନାହିଁ, ରିପୋର୍ଟ ମଧ୍ୟ ସଂଗ୍ରହ କରିଥିଲା ବିଜେଡି ସରକାର। ସବୁ କାର୍ଯ୍ୟ ହେଇନାହିଁ, କିନ୍ତୁ ଅନେକ କାର୍ଯ୍ୟ ହେଇଛି।
ଏବେ ଦ୍ୱିତୀୟ ପ୍ରସଙ୍ଗ ଯିବା।
କିନ୍ତୁ ବର୍ତ୍ତମାନ ପାଳିକାର ଗଭର୍ଣ୍ଣମେଣ୍ଟରେ ଗୋଟେ ଇଏ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା।
ଆଜି
ତେଣୁ ବର୍ତ୍ତମାନ ସରକାର ଯାହାର, ଦାୟିତ୍ୱ ତାର।
ଆପଣଙ୍କର ପ୍ରଶ୍ନର ଉତ୍ତର ଆଗକୁ ନେବି। ଦ୍ୱିତୀୟ ପ୍ରସଙ୍ଗ, ନିନ୍ଦା ପ୍ରସ୍ତାବକୁ କିଭଳି ଦେଖୁଛନ୍ତି? ଆଜି ନିନ୍ଦା ପ୍ରସ୍ତାବ ପାରିତ ହୋଇଛି, ଆପଣମାନଙ୍କ ଆଚରଣ ବିରୋଧୀଙ୍କର ଠିକ ନାହିଁ,
ଅତି ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ଆପଣ ସରକାର ଆମ ବିରୁଦ୍ଧରେ, ବିରୋଧୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିଛି, ଆମର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। କାରଣ ଆମେ ଜାଣୁ ସଂଖ୍ୟା ବଳରେ ସେମାନଙ୍କ ଦ୍ୱାରା ସମ୍ଭବ।
ଆଚରଣ ଠିକ।
ତୁମେ ଆମକୁ ନିନ୍ଦା କରିପାର, କିନ୍ତୁ ଲୋକେ ଅର୍ଥାତ୍ 94% ଲୋକେ, ଅର୍ଥାତ୍ ଓବିସି ବର୍ଗର 54%, ଏସସି ଏସଟିର 40% ଲୋକେ ଆପଣଙ୍କୁ ନିନ୍ଦା କରିବେ, କି ଭର୍ତ୍ସନା କରିବେ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ବାଚସ୍ପତିଙ୍କୁ ଅସମ୍ମାନ କରିବା ତାଙ୍କର ଅଭିଯୋଗ ଠିକ କି ପଚାରୁଛନ୍ତି?
ବାଚସ୍ପତିଙ୍କୁ ଅଭିଯୋଗ କରିବାର ପ୍ରଶ୍ନ ଉଠୁନାହିଁ। ବାଚସ୍ପତିଙ୍କ ପଦବୀ ପ୍ରତି, ବାଚସ୍ପତି ପଦବୀ ପ୍ରତି ଏବଂ ବାଚସ୍ପତି ଆସନରେ ଆସୀନ ଅଧ୍ୟକ୍ଷାଙ୍କ ପ୍ରତି ବିରୋଧୀ ଦଳର ଗଭୀର ସମ୍ମାନ ଅଛି, ରହିବ।
ଆପଣ ଜାଣି ଶୁଣିକି ତାଙ୍କ କହିବା କଥା ଶାସକ ଦଳରେ ଅଛନ୍ତି, ସେଥିପାଇଁ ଖସିଯିବା ପାଇଁ ମହିଳାଙ୍କ କଥା କହୁଛନ୍ତି, ଅସମ୍ମାନ କଥା କହୁଛନ୍ତି।
ନା, ଯୋଉ ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରେ ଚଢ଼ି ଗୋଡ଼ ଥୋଇବା, ଇଏ ତାଙ୍କର ମହିଳା ସମ୍ମାନ। ଇଏ ଓଡ଼ିଶାବାସୀ ଦେଖୁଛନ୍ତି, ଇଏ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଇଏ ନିନ୍ଦା ପ୍ରସ୍ତାବ ଗୃହ ଭିତରେ କେବଳ ଶାସକ ଦଳର ନଥିଲା, ଇଏ ନିନ୍ଦା ପ୍ରସ୍ତାବ ହେଉଛି ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ବିରୋଧରେ, ଯେଉଁମାନେ 24 ବର୍ଷ ମାର ଦ୍ୱାହି ଦେଇ ଶାସନ ଗାଦିରେ ଆସିଥିଲେ ଏବଂ କିଭଳି ଭାବରେ ବାହାରେ ସମ୍ମାନ କରିଥିଲେ, ଗୃହ ଭିତରେ କିଭଳି ସମ୍ମାନ କରୁଛନ୍ତି, ଇଏ ତାର ଦେଖାଯାଉଛି। ତେଣୁ ଇଏ ନିନ୍ଦା ପ୍ରସ୍ତାବ କେବଳ ଯେ ଶାସକ ଦଳର ନୁହେଁ, ଇଏ ନିନ୍ଦା ପ୍ରସ୍ତାବ ହେଉଛି ସାରା ଓଡ଼ିଶାବାସୀଙ୍କର। ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରେ ଚଢ଼ି ଗୋଡ଼ ଥୋଇବା, ଇଏ ନିଶ୍ଚିତ ଭାବରେ ଯଦି ତାଙ୍କୁ ଭଲ ଲାଗୁଥାଏ ତାଙ୍କୁ ମୋର ଶୁଭେଚ୍ଛା, କିନ୍ତୁ ଇଏ ନିନ୍ଦା ପ୍ରସ୍ତାବ କେବଳ ଶାସକ ଦଳ ନୁହେଁ, ଇଏ ଓଡ଼ିଶାବାସୀଙ୍କ ନିନ୍ଦା ପ୍ରସ୍ତାବ।
ଆପଣ ଶୁଣୁଥିଲେ ଯେ ନିନ୍ଦା ପ୍ରସ୍ତାବକୁ ନେଇକି ଗୋଟେ ପଟେ ଶାସକ ବିରୋଧୀ ଗୃହ ବାହାରେ ମୁହାଁମୁହିଁ, ସେପଟେ ଓବିସି, ଆଦିବାସୀ ଏବଂ ଏସସି ମାନଙ୍କ ସ୍ଥାନ ସଂରକ୍ଷଣ କଥାକୁ ନେଇକି ମଧ୍ୟ ଗୃହରେ ହୋହାଲ୍ଲା ନାରାବାଜି ହେଇଥିଲା।
ଓକେ,
ଏବେ ଅପେକ୍ଷା ରହିଛି ଘଣ୍ଟେ କାଳ।
ଆଗକୁ ବିଲକୁଲ ଗୃହର ଦୃଶ୍ୟ କ'ଣ ରହୁଛି ପ୍ରଶାନ୍ତ, ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପ୍ରଶାନ୍ତ ସ୍ୱାଇଁ ଡେପୁଟି ମ୍ୟାନେଜିଂ ଏଡିଟର ରହିଥିଲେ ଆମର ଇନପୁଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।